ମାୟାବିନୀ ମୁସ୍କାନର ସହଯୋଗୀ ଗିରଫ ହୋଇଛି। ରାକେଶ ମହାନ୍ତି ଓରଫ ଚିଣ୍ଟୁ ମହାନ୍ତିଙ୍କୁ ବଡ଼ଗଡ଼ ଅଞ୍ଚଳରୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରୁ ନିଆଯାଇଥିଲା। ଚିଣ୍ଟୁ ନାଁରେ କମିଶନରେଟ୍ ପୋଲିସର 40ରୁ ଅଧିକ ମାମଲା ରହିଛି। ହଣାକଟା, ଦାଦାବଟି, ଅପହରଣ, ହତ୍ୟା ଉଦ୍ୟମ, ରାହାଜାନୀ ଆଦି ଅନେକ ମାମଲାରେ ସମ୍ପୃକ୍ତ ସେ ଥିଲା। ଗତ 14 ତାରିଖ ରେଳ ଷ୍ଟେସନ ନିକଟରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ରାକେଶ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଥିଲା। 10 ବର୍ଷ ତଳେ କୋଲକାତାରୁ ଭୁବନେଶ୍ୱର ଆସିଥିଲା ମୁସ୍କାନ। ପେଟ ପାଟଣା ପାଇଁ ଜରି ଗୋଟାଉଥିଲା। ହେଲେ ଧୀରେ ଧୀରେ ଅପରାଧ ଦୁନିଆରେ ପାଦ ଥାପିଲା। ନିଜର ରୂପରେ ଟ୍ରେନ୍ ଯାତ୍ରୀଙ୍କୁ ଫସାଇ ଲୁଟିଲା। ଆଉ ଗଞ୍ଜାମର କୁଖ୍ୟାତ ଲୁଟେରା ଲଣ୍ଡା ଓ ନୟାଗଡ଼ର ସାନ ଲଣ୍ଡାକୁ ନେଇ ଗ୍ୟାଙ୍ଗ କରିଥିଲା ମୁସ୍କାନ। ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ମାତିଥିଲେ ଏହି ନିଶାଦିଆ ଲୁଟେରା। ମୁସ୍କାନ ନାଁରେ ରହିଛି 8ଟି ମାମଲା। ନିକଟରେ ସେ ଜେଲରୁ ଫେରିଛି। ତାକୁ ରିମାଣ୍ଡରେ ଆଣି ଏହି ଗ୍ୟାଙ୍ଗ ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ପୋଲିସ।
ଦୁର୍ଦାନ୍ତ ଅପରାଧୀ ଯେଉଁଭଳି ଭାବରେ ଚିଣ୍ଟୁ ମହାନ୍ତି, ତାକୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ୍ ପୋଲିସ। ମୁସ୍କାନ କ'ଣ କହିବ ଚିଣ୍ଟୁ?
ମୋତେ ବହୁତ ବାଡ଼େଇଛନ୍ତି ସାର୍, ଚପଲ। ଆଜ୍ଞା, ମୋତେ ମିଛଟାରେ ଆଜ୍ଞା ଫରୱାର୍ଡ଼ କରୁଛନ୍ତି। ମୁଁ ହାଜିରା ପକେଇବାକୁ ଆସିଥିଲି ଆଜ୍ଞା।
ତମେ ଯେଉଁ ବିଭିନ୍ନ ଅପରାଧ କରୁନଥିଲ ତମେ?
ନା ସାର୍, ମୁଁ ହାଜିରା ପକେଇବାକୁ ଆସିଥିଲି ଆଜ୍ଞା, ମୋତେ ଧରିକି ଫରୱାର୍ଡ଼ କରୁଛନ୍ତି ଆଜ୍ଞା।
ଦେଖୁଥିଲେ, ଇଏ ହେଉଛି ସେଇ ଚିଣ୍ଟୁ ମହାନ୍ତି, ଯାହା ନାଁରେ କମିଶନରେଟ୍ ପୋଲିସର 40 ମାମଲା ଖଣ୍ଡେ ରହିଛି। ଇଏ ହେଉଛି ମୁସ୍କାନର ଯେଉଁ ମୁଖ୍ୟ ଅଭିଯୁକ୍ତ, ଯେଉଁ ମୁସ୍କାନ ରହିଛି, ତାର ଇଏ ମାଷ୍ଟର ମାଇଣ୍ଡ ବା ଆକା ଓ ନିଶା ଦିଆ ଲୁଟେରାମାନଙ୍କୁ ସେ ଯେଉଁଭଳି ଭାବରେ କବଳ କରୁଥିଲା। କ୍ୟାପିଟାଲ ଯେଉଁଭଳି ଭାବରେ ଥାନାର ଯେଉଁ 1 ନମ୍ବର ମାର୍କେଟ ରହିଛି, ସେଇ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ସେ ଅପରାଧ କରୁଥିଲା। ଯେଉଁଭଳି ଭାବରେ ଉତ୍ତମ ଗ୍ୟାଙ୍ଗର ଅପରାଧରେ ମଧ୍ୟ ରହିଛି। 2018ରେ ଗୋଟେ ମାମଲାରେ ସେ 2 ମାସ ତଳେ ଜେଲ୍ ଯାଇଥିଲା। ବର୍ତ୍ତମାନ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ ଇଏ ମୁସ୍କାନ ଗ୍ୟାଙ୍ଗ ପଛରେ ଯେଉଁ ରହସ୍ୟ ରହିଛି ତାର ଖୋଲିବ। ଆଉ ୟା ମାମଲାରେ 40ରୁ ଅଧିକ ମାମଲା ରହିଛି। ଯେଉଁଭଳି ଭାବରେ ସେ ସଙ୍ଗୀନ ଅପରାଧ ସବୁ ରହିଛି ତା ମାମଲାରେ, ଯେଉଁ ମାରପିଟ, ହଣାକଟା, ହତ୍ୟା ଉଦ୍ୟମ, ହତ୍ୟା ଧମକ, ଅପହରଣ, ଏଇଭଳି ଭାବରେ ବିଭିନ୍ନ ମାମଲା ତା ନାଁରେ ରହିଛି। ଆଉ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।